23 ତାରିଖ ରେଜଲ୍ଟ ଡେ। ରାଜ୍ୟରେ 21 ଲୋକସଭା ଏବଂ 146 ବିଧାନସଭା ଆସନ ପାଇଁ ଭୋଟ ଗଣତି କରାଯିବ। ସକାଳ 8ଟାରୁ ହେବ କାଉଣ୍ଟିଂ। ଏଥିପାଇଁ ରାଜ୍ୟରେ 63ଟି ଗଣତି କେନ୍ଦ୍ର କରାଯାଇଛି। ଗୋଟିଏ କେନ୍ଦ୍ରରେ 14ଟି ଟେବୁଲରେ ଭୋଟ ଗଣତି କରାଯିବ। ମୋଟ 2500ଟି ଟେବୁଲ କରାଯାଇଛି। ଗଣତି କାମରେ ନିୟୋଜିତ ହେବେ ମୋଟ 6700 କର୍ମଚାରୀ।
23 ତାରିଖ ଦିନ ଆମର 21ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 146ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗଣତି କରାଯିବ। ଏଇଟା ପ୍ରାୟ ସକାଳେ 8ଟା ବେଳେ ଆରମ୍ଭ ହେବ। ଏହା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା ମାନ୍ୟବର ଚୁନାବ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। କାଉଣ୍ଟିଂ ଦିନରେ ଯେଉଁ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ନିୟୋଜିତ ହୁଅନ୍ତି କି ମାଇକ୍ରୋ ଅବଜର୍ଭର ନିୟୋଜିତ ହୁଅନ୍ତି, ପାରଦର୍ଶିତା ଦୃଷ୍ଟିରୁ ତାକୁ ତାଙ୍କ ରାଣ୍ଡମାଇଜେସନ ବି ସେଇଦିନ ସକାଳେ 5:30 ବେଳେ କରାଯାଏ। ତ ସକାଳେ 6ଟାରେ ଯେତେବେଳେ ଜଣେ ଗଣତି କରିବାର ଅଧିକାରୀ ଯେତେବେଳେ କାଉଣ୍ଟିଂ ସେଣ୍ଟରକୁ ପହଞ୍ଚିବେ, ସେତେବେଳେ ସେ ଜାଣିପାରିବେ କି କେଉଁ ଟେବଲରେ ସେ ନିୟୋଜିତ ହେଉଛନ୍ତି।
ଗଣତିକୁ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ନିର୍ବାଚନ କମିଶନ। ପ୍ରତି ଟେବଲରେ ଜଣେ ମାଇକ୍ରୋ ଅବଜର୍ଭର ରହିବେ। ଜଣେ ଅବଜର୍ଭର ତିନିଟି କାଉଣ୍ଟିଂ ହଲ୍ର ସୁପରଭାଇଜ କରିବେ। ଜଣେ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ବି ରହିବେ। ସର୍ବନିମ୍ନ 14, ସର୍ବାଧିକ 49 ରାଉଣ୍ଡରେ ଭୋଟ ଗଣତି ହେବ।
ଗୋଟେ ଟେବୁଲରେ ତିନି ଜଣ ଅଧିକାରୀ ନିୟୋଜିତ ହୁଅନ୍ତି। ଜଣେ ହୁଅନ୍ତି କାଉଣ୍ଟିଂ ସୁପରଭାଇଜର, ଯିଏକି ଗେଜେଟେଡ୍ ର୍ୟାଙ୍କର ଅଫିସର ହୁଅନ୍ତି। ତାଙ୍କୁ ଆସିଷ୍ଟ କରିବାର ଲାଗି ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ହୁଅନ୍ତି ଏବଂ ସ୍ୱଚ୍ଛତା ଏବଂ ପାରଦର୍ଶିତାକୁ ଅବଲମ୍ବନ କରି ମାନ୍ୟବର ଚୁନାବ ଆୟୋଗ ନିର୍ଦ୍ଦେଶ କରିଛନ୍ତି, ପ୍ରତି ଟେବୁଲରେ ଗୋଟେ ମାଇକ୍ରୋ ଅବଜର୍ଭର ନିୟୋଜିତ।
19 ରାଉଣ୍ଡରେ ସରିବ ସମ୍ବଲପୁର ବିଧାନସଭା ଗଣତି। ପାଟନାଗଡ଼ରେ 49 ରାଉଣ୍ଡରେ ଭୋଟ ଗଣତି ହେବ। ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି କରାଯିବ। ପ୍ରଥମେ ଗଣତି କରାଯିବ 1 ଲକ୍ଷ ପୋଷ୍ଟାଲ ବାଲାଟ। ଭୋଟ ଗଣତି କେନ୍ଦ୍ର ଭିତରକୁ ମୋବାଇଲ, କ୍ୟାମେରା ଆଦି ନେବା ମନା। ଗଣତି କେନ୍ଦ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। ମୁତୟନ ହେବେ ପୁଲିସ ଅଧିକାରୀ ଓ କର୍ମଚାରୀ। ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର ରହିଛି 70.78%। ମୋଟ 3,97,125 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଫେଲ୍ ହୋଇଛନ୍ତି 1,63,954 ଛାତ୍ରଛାତ୍ରୀ। ଚଳିତ ବର୍ଷ 5,61,000ରୁ ଅଧିକ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ଏବର୍ଷ 289ଟି ସ୍କୁଲରେ 100% ରେଜଲ୍ଟ ହୋଇଥିବା ବେଳେ 82ଟି ସ୍କୁଲରେ ପାସ୍ ହାର 0% ରହିଛି। ଝାରସୁଗୁଡ଼ା ଜିଲ୍ଲାରେ ସର୍ବାଧିକ ପାସ୍ ହାର 85.48%। କୋରାପୁଟ ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର 50.61% ରହିଛି।
ହାଇସ୍କୁଲ ପରୀକ୍ଷାରେ ସମୁଦାୟ 5,61,079 ଜଣ ପିଲାଙ୍କର ରେଜଲ୍ଟ ପବ୍ଲିଶ ହେଉଛି। ତା ଦେହରୁ 3,97,125 ଜଣ ପାସ୍ କରିଛନ୍ତି ଆଉ 1,63,954 ଜଣ ଫେଲ୍ ହେଇଛନ୍ତି। ତେଣୁ ମୋଟାମୋଟି ଭାବରେ ପାସ୍ ହାର ହେଇଛି 70.78। ମଧ୍ୟମା ପରୀକ୍ଷାର ରେଜଲ୍ଟ ବାହାରୁଛି 3563, 3563। ତା ଦେହରୁ 3015 ଜଣ ପିଲା ସକ୍ସେସଫୁଲ୍ ହେଇଛନ୍ତି। ପରସେଣ୍ଟେଜ୍ ହାର ହେଉଛି 84.62। ଏଥିରେ ଗ୍ରେଡ଼୍ ହେଉଛି ଏ1ରେ ନିଲ୍, ଏ2ରେ ନିଲ୍, ବି1ରେ 174, ବି2ରେ 883। ଗ୍ରେଡ଼୍ ଏ1ରେ ଅଛନ୍ତି 1181 ଜଣ, ଏ2ରେ ଅଛନ୍ତି 9938 ଜଣ, ବି1ରେ ଅଛନ୍ତି 24,991, ବି2ରେ ଅଛନ୍ତି 46,319 ଜଣ।
ଚଳିତ ବର୍ଷ ପୁଅଙ୍କୁ ପଛରେ ପକାଇଲେ ଝିଅ। ମୋଟ 2,05,470 ଝିଅ ପାସ୍ କରିଥିବା ବେଳେ 1,91,655 ପୁଅ ପାସ୍ କରିଛନ୍ତି। ଏ1ରେ 1180 ଛାତ୍ରଛାତ୍ରୀ, ଏ2ରେ 9938, ବି1ରେ 24,991, ବି2ରେ 46,319 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଭଳି ସି ଗ୍ରେଡ୍ରେ 76,139 ଏବଂ ଡି ଗ୍ରେଡ୍ରେ 1,16,162 ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ପୂର୍ବବର୍ଷ ଅପେକ୍ଷା ଏବର୍ଷ ରେଜଲ୍ଟ ହାର କମିଛି। ମଧ୍ୟମରେ ପାସ୍ ହାର ରହିଛି 84.62%, ରେଗୁଲାର ପାସ୍ ହାର 72.35% ଏବଂ ଏକ୍ସ ରେଗୁଲାର ପାସ୍ ହାର ରହିଛି 37.43%। ବୋର୍ଡ କାର୍ଯ୍ୟାଳୟରେ ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର ଏବଂ ବୋର୍ଡ ସଭାପତି ଜାହାନାରା ବେଗମଙ୍କ ଉପସ୍ଥିତିରେ ମାଟ୍ରିକ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚିତ ହୋଇଥିଲା। ଏଥିରେ ବୋର୍ଡ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହୋଇଛି ରେଜଲ୍ଟ। ଛାତ୍ରଛାତ୍ରୀ www.bseodisha.nic.in ଏବଂ www.bseodisha.ac.inରେ ଲଗ୍ଇନ୍ କରି ପରୀକ୍ଷାଫଳ ଜାଣିପାରୁଛନ୍ତି। ଏସ୍ଏମ୍ଏସ୍ ମାଧ୍ୟମରେ ବି ଜାଣି ହେଉଛି ରେଜଲ୍ଟ। ଆସନ୍ତା 24ରୁ ପରୀକ୍ଷାର୍ଥୀ ଖାତା ଯାଞ୍ଚ ପାଇଁ ଆବେଦନ କରିପାରିବେ ବୋଲି ବୋର୍ଡ ସଭାପତି ଜାହାନାରା ବେଗମ ସୂଚନା ଦେଇଛନ୍ତି। 10 ଦିନ ପାଇଁ ଅନଲାଇନ୍ ଏବଂ ଅଫଲାଇନ୍ ଯୋଗେ ଆବେଦନ କରିହେବ।
+2 ଆଡମିସନର ସମୟ ହେଇଯାଉଛି, ସେଥିପାଇଁ ଆମେ 24 ତାରିଖରୁ ଅନଲାଇନରେ 10 ଦିନ ପାଇଁକା ଗ୍ରହଣ କରିବୁ ଚେକିଂ ଆଡିସନ ପାଇଁକା ଆପଣଙ୍କର ଆପ୍ଲିକେସନ ଅନଲାଇନ ମୋଡ଼ରେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 10 ଦିନ ପାଇଁ ସେଟା ଖୋଲା ରହିବ। ଏବଂ ଆମର ଯେଉଁ ଚେକିଂ ଆଡିସନ ମଧ୍ୟମାର ଏବଂ SOSC ପରୀକ୍ଷାର ରହିଛି, ସେଟା ଆପଣଙ୍କର ଅଫଲାଇନ ମାଧ୍ୟମରେ ହେବ ଏବଂ ସେଇଟା ମଧ୍ୟ 10 ଦିନ ପାଇଁ, ସେଇ 24 ତାରିଖରୁ ଆରମ୍ଭ ହୋଇ 10 ଦିନ ପାଇଁ ଖୋଲା ରହିବ। ସପ୍ଲିମେଣ୍ଟାରୀ ହାଇସ୍କୁଲ ପରୀକ୍ଷା ବର୍ତ୍ତମାନ ପାଇଁ ଆମେ ଜୁନ ଶେଷ ସପ୍ତାହରେ କରିବାର ଇଚ୍ଛା ମାନେ ଚେଷ୍ଟା କରିବୁ। ଯେମିତି ଆପଣମାନଙ୍କର ଚେକିଂ ଆଡିସନର ସରିବ, ଆମେ ମଧ୍ୟ ଫର୍ମ ଫିଲ୍ଅପ୍ର ତାରିଖ ଘୋଷଣା କରିବୁ ଏବଂ ସପ୍ଲିମେଣ୍ଟାରୀ ପରୀକ୍ଷାର ମଧ୍ୟ କାର୍ଯ୍ୟ ଯାହା ରହିଛି ତାଙ୍କର ଟାଇମ୍ ଟେବୁଲ, ତାକୁ ମଧ୍ୟ ଘୋଷଣା କରିବୁ।
ମ୍ୟାଟ୍ରିକ୍ ପରୀକ୍ଷାରେ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ସେମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇବା ସହିତ ସମସ୍ତଙ୍କୁ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ନବୀନ ପଟ୍ଟନାୟକ। ଦଶମ ପରୀକ୍ଷାରେ କିସ୍ ଛାତ୍ରଛାତ୍ରୀଙ୍କ ସଫଳତା। ଚଳିତ ବର୍ଷ କିସ୍ର 95% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଅଧିକାଂଶ ଛାତ୍ରଛାତ୍ରୀ। କିସ୍ର ସକିଲା ମାଝୀ 93% ମାର୍କ ରଖିଛନ୍ତି। ଏବର୍ଷ ମୋଟ 1676 ପିଲା ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ। ଛାତ୍ରଙ୍କ ଅପେକ୍ଷା ଛାତ୍ରୀଙ୍କ ସଫଳତା ହାର ଅଧିକ ରହିଛି। ସେମାନଙ୍କ ମଧ୍ୟରେ 164 ଜଣ ଆଦିମ ଜନଜାତି ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସଫଳତା ପରେ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।
ଚଳିତ ବର୍ଷ ଆମର ମାଟ୍ରିକ ରେଜଲ୍ଟ ବହୁତ ଭଲ ହେଇଛି। ଯଦି ପୂର୍ବ ବର୍ଷ ଅପେକ୍ଷା ଆମେ ତୁଳନା କରିବା, ଏ ବର୍ଷ ଆମର 95% ପିଲା ପାସ୍ କରିଛନ୍ତି ଏବଂ ସେ 95% ପିଲାଙ୍କ ମଧ୍ୟରେ ଆମର A1 ଯିଏକି 92% ରଖିଛି ଗୋଟେ ପିଲା ଏବଂ 14 ଜଣ ପିଲା ରଖିଛନ୍ତି 80 ଟୁ 90% ପିଲା। ଏବଂ ହାରାହାରି ଆମର ଝିଅମାନେ ପୁଅମାନଙ୍କ ତୁଳନାରେ ବହୁତ ଭଲ ରେଜଲ୍ଟ କରିଛନ୍ତି।
କିସ୍ ଅନୁଷ୍ଠାନରେ ରହି ବୋର୍ଡ଼ ଅଫ୍ ସେକେଣ୍ଡାରୀର ଏକ୍ଜାମ୍ ଦେଇଛି। ଆମ ବିଦ୍ୟାଳୟରେ ଏମିତିକି 1703 ଜଣ ଆମେ ଦେଇଛୁ ସମସ୍ତେ ଏବଂ ଅଧିକାଂଶ ଆମେ ସମସ୍ତେ ବହୁତ ଭଲ ରେଜଲ୍ଟ ହିଁ କରିଛୁ। ମୁଁ 71 ପରସେଣ୍ଟେଜ ରଖିକି, ଅର୍ଥାତ୍ 430 ମାର୍କରେ ପାସ୍ କରିଛି ଏବଂ ଏଥିପାଇଁ ମୁଁ ବହୁତ ଖୁସି ଅଛି ମଧ୍ୟ।
ମ୍ୟାଟ୍ରିକ୍ ପରୀକ୍ଷାରେ କଟକ ପୋତାପୋଖରୀ ନୂଆବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଛାତ୍ରଛାତ୍ରୀଙ୍କ ସଫଳତା। ଚଳିତ ବର୍ଷ ସ୍କୁଲରେ 100% ରେଜଲ୍ଟ ହୋଇଛି।
555 ନମ୍ବର ଅଛି, 92.5%। ଆଉ ଇଚ୍ଛା ଥିଲା ରହିବାର। ଆଉ ଏ ସଫଳତା ପଛରେ ନିହାତି ମୋ ବାପା ମା ଆଉ ମୋ ସ୍କୁଲର ଗୁରୁଜୀ ଗୁରୁମାଙ୍କୁ ମୁଁ ଶ୍ରେୟ ଦେବି।
ମୁଁ ମୋ ଶ୍ରେୟ ଦେବାକୁ ଚାହିଁବି ସ୍କୁଲର ସମସ୍ତ ଗୁରୁଜୀ ଗୁରୁମା ଓ ମୋ ବାପା ବୋଉ, ମୋ ସମସ୍ତ ପରିବାରମାନଙ୍କୁ ଦେବାକୁ ଚାହିଁବି। ଭବିଷ୍ୟତରେ ବହୁତ ଇଚ୍ଛା ଅଛି ସମସ୍ତଙ୍କ ସେବା କରିବା ପାଇଁ, ସେଥିପାଇଁ ଡକ୍ଟର ହେବାକୁ ଭାରି ଇଚ୍ଛା ରଖିଛି।
ଏ ବର୍ଷ ଆମର 139 ପିଲା ପରୀକ୍ଷା ଦେଇଥିଲେ, ତନ୍ମଧ୍ୟରୁ 139 ଜଣ ଯାକ ପାସ୍ କରିଛନ୍ତି। A1 ଗ୍ରେଡ଼ରେ 14 ଜଣ ପାସ୍ କରିଛନ୍ତି ଆଉ ସର୍ବୋଚ୍ଚ ପ୍ରାପ୍ତାଙ୍କ 559 ନମ୍ବର ଜ୍ୟୋତିର୍ମୟୀ ପ୍ରଧାନ। ତେଣୁ ଏ ବର୍ଷ ଆମ ବିଦ୍ୟାଳୟର ଭଲ ରେଜଲ୍ଟ ହେଇଛି।
କୋରାପୁଟ ଜିଲ୍ଲାରେ ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ ହାର ରହିଛି 50.61%। ଜିଲ୍ଲାରେ ମୋଟ 12,544 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 6339 ଜଣ ପିଲା ପାସ୍ କରିଛନ୍ତି। 3332 ଜଣ ଛାତ୍ର ଏବଂ 3007 ଜଣ ଛାତ୍ରୀ ପାସ୍ କରିଛନ୍ତି। A1ରେ 7 ଜଣ, A2ରେ 80 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି।
ଶିକ୍ଷା କ୍ଷେତ୍ରରେ ଯେଉଁ ଅବନତି ଘଟୁଛି ବୋଲି ଆମେ କହୁଛୁ, ତାର ମଧ୍ୟ ବିଭିନ୍ନ କାରଣ ସବୁ ରହିଛି। ଯେମିତି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆଉ କର୍ତ୍ତବ୍ୟ ନିଷ୍ଠ ହେଇ ରହୁନାହାନ୍ତି, ପ୍ରଚେଷ୍ଟା କରୁନାହାନ୍ତି, ତାଙ୍କର ଟିକେ ଢିଲାପଣ ରହିଛି। କପି ଉପରେ ପ୍ରାୟ ସମସ୍ତେ ନିର୍ଭର କରୁଛନ୍ତି। ଯେମିତି ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଆଜି ସକାଳୁ କହୁଥିଲେ ଯେ ଏମିତି ଏକ ମନୋଭାବ ହେଇଯାଇଛି ଛାତ୍ରଛାତ୍ରୀମାନଙ୍କର ଯେ ସେମାନେ କପି କରିକି ପାସ୍ କରିବେ। ଛାତ୍ରଛାତ୍ରୀମାନେ ଯଦି ପ୍ରଚେଷ୍ଟା କରିବେ, ତାହେଲେ ଆସନ୍ତା ଦିନରେ ନିଶ୍ଚିତ ପରିମାଣରେ ଫଳ ଆମର ଭଲ ହେବ।
ମୟୂରଭଞ୍ଜରେ ଚଳିତ ବର୍ଷ ପାସ୍ ହାର ରହିଛି 68.79%। ଚଳିତ ବର୍ଷ ମଧ୍ୟ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ସଫଳତା ହାର ଅଧିକ ରହିଛି। ଜିଲ୍ଲାର 606ଟି ସ୍କୁଲରେ ମୋଟ 32,310 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 22,195 ଜଣ କୃତକାର୍ଯ୍ୟ ହୋଇଛନ୍ତି। ମୟୂରଭଞ୍ଜର ସର୍ବପୁରାତନ ଏମ୍କେସି ହାଇସ୍କୁଲରେ 100% ରେଜଲ୍ଟ ହୋଇଛି।
ପଡ଼ିବ ଆଉ ସେ ପରିଶ୍ରମ କରିକି ଆଜି ଆମ ଫଳ ପାଇଛୁ। ଆଉ ମୁଁ ଏଇ ମୋର ଆଜି ପରିଶ୍ରମର କ୍ରେଡ଼ିଟ୍ଟା ମୁଁ ମୋର ସବୁ ସାର୍ମାନଙ୍କୁ, ମୋ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ଦେବା ପାଇଁ ଚାହୁଁଛି।
ଶ୍ରେୟ ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ମୋ ବାବା ମାଆଙ୍କୁ, ମୋ ଭାଇ ଭଉଣୀମାନଙ୍କୁ ଏବଂ ମୋର ସମସ୍ତ ବନ୍ଧୁବାନ୍ଧବଙ୍କୁ, ଯେଉଁମାନେ ମୋତେ ପ୍ରେରଣା ଦେଇଥିଲେ, ସେମାନଙ୍କୁ ମୁଁ ଦେବାକୁ ଚାହୁଁଛି।
ଆଜି ମୁଁ ବହୁତ ଉତ୍ସାହିତ ଅଛି। ଖାସ୍ କରି ମୋ ବାପା ମା ଯେତିକି ଖୁସି ଅଛନ୍ତି, ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ମୋ ରିଲେଟିଭ୍ ମାନଙ୍କ ସବୁ ଆଶୀର୍ବାଦ ଆଜି ମୋ ସଫଳତା ଚାବିକାଠି ସାଜିଛି।
ଏ ବର୍ଷ 90% ରେଜଲ୍ଟ ହେଇଛି। ଏଥିପାଇଁ ଆମର ସମସ୍ତ ଶିକ୍ଷକମାନେ ବହୁତ ଚେଷ୍ଟା କରିଥିଲେ, ଇଭିନ୍ ରିମେଡ଼ିଆଲ କ୍ଲାସ୍ ବି ନେଇଥିଲେ। ଆଉ ଆଗାମୀ ବର୍ଷ ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆହୁରି କେମିତି ଭଲ ହେବ। ଆଉ ପିଲାମାନଙ୍କ ପାଇଁ ଅଶେଷ ଅଶେଷ ଶୁଭକାମନା, ଶୁଭେଚ୍ଛା।
ସମ୍ବଲପୁର ଜିଲ୍ଲାରେ ଚଳିତ ବର୍ଷ ପାସ୍ ହାର 72.74% ରହିଛି। ସମ୍ବଲପୁର ଜୋନ୍ରେ 1,25,233 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 87,894 ଜଣ ପାସ୍ କରିଛନ୍ତି। ସମ୍ବଲପୁର ଜୋନ୍ରେ ପାସ୍ ହାର 70.18% ରହିଛି। ଝାରସୁଗୁଡ଼ା ଜିଲ୍ଲାରେ ପାସ୍ ହାର ସର୍ବାଧିକ 85.48% ରହିଛି। ସମ୍ବଲପୁର ଜିଲ୍ଲା ଧନୁପାଲି ଶିଶୁ ମନ୍ଦିରର ବର୍ଷା ମହାପାତ୍ର 92.33% ରଖି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ଜୁନ୍ରେ ଦେଇଥିଲେ 1,25,233 ଜଣ ପିଲା, ଆଉ ସେଥିରୁ ପାସ୍ ହାର ହେଉଛି 87,894 ପାସ୍ କରିଛନ୍ତି। ପରସେଣ୍ଟେଜ୍ ହେଲା 70.18। ଜୁନ୍ଟା ଆମର ସମ୍ବଲପୁରଟା ଆମର ଦେଇଛନ୍ତି 17,791 ପିଲା ପାସ୍ କରିଛନ୍ତି ଆପଣଙ୍କର 8,200, 8,528।
ଇତିହାସ ରଚିବା ଲକ୍ଷ୍ୟରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ଆସନ୍ତାକାଲି ମହାକାଶକୁ ଯିବ ରାଡର ଇମେଜିଂ ଉପଗ୍ରହ ରିସେଟ୍ 2B satellite. ଏହାକୁ PSLV C46 ରକେଟ୍ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରର ଏକ ନମ୍ବର ଲଞ୍ଚ ପ୍ୟାଡ୍ରୁ ସକାଳ 5ଟା 27 ମିନିଟ୍ରେ ଉତ୍କ୍ଷେପଣ କରାଯିବ। ଏଥିପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଏହା ସହ PSLVର 48ତମ ଉଡ଼ାଣ ହେବ। ରିସେଟ୍ 2Bକୁ PSLV C46 rocket ପୃଥିବୀର 557 କିଲୋମିଟର କକ୍ଷପଥରେ ଅବସ୍ଥାପିତ କରିବ। ଏହା ସାଟେଲାଇଟ୍ର ଓଜନ ପାଖାପାଖି 615 କିଲୋଗ୍ରାମ। ଏହାକୁ 5 ବର୍ଷୀୟ ମିଶନରେ ପଠାଯାଇଛି। ମିଶନ ସଫଳ ହେଲେ ପାଣିପାଗ ସ୍ଥିତି ସମ୍ପର୍କରେ ଆଗୁଆ ସୂଚନା ମିଳିପାରିବ। ସାରା ରାଜ୍ୟରେ ଅସହ୍ୟ ତାତି, କେବେ ତ୍ରାହି ମିଳିବ ସେ ନେଇ ସମସ୍ତେ ଚାତକ ପରି ଚାହିଁ ରହିଛନ୍ତି। 30 ତାରିଖ ଯାଏଁ ତାତିରୁ ତ୍ରାହି ମିଳିବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛି ପଶ୍ଚିମ ଓଡ଼ିଶା। ଲଗାତାର 3 ଦିନ ଧରି ଟିଟଲାଗଡ଼ ପାଲଟିଛି ତତଲାଗଡ଼। ଗତକାଲି ଟିଟଲାଗଡ଼ର ସର୍ବୋଚ୍ଚ ତାପମାତ୍ରା ଥିଲା 45.5 ଡିଗ୍ରୀ ସେଲସିୟସ୍। ରାଜ୍ୟର 9ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। 22 ଯାଏଁ ଜାରି ରହିବ ହିଟ୍ ୱେଭ୍ କଣ୍ଡିସନ। ଅଂଶୁଘାତର ମୁକାବିଲା ପାଇଁ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବା ସହ ଟାଣ ଖରାରେ ଶ୍ରମିକଙ୍କୁ କାମ ନ କରିବାକୁ କୁହାଯାଇଛି। ଜଳୁଛି ପଶ୍ଚିମ ଓଡ଼ିଶା। ସୁବର୍ଣ୍ଣପୁର ଜିଲ୍ଲାର ତାପମାତ୍ରା 42 ଡିଗ୍ରୀ ଉପରେ ରହୁଛି। ଅସହ୍ୟ ତାତି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗ ପକ୍ଷରୁ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି।
ଗୁଲଗୁଲି ବି ବହୁତ ଜୋର ହେ। ଆମେ ଆର୍ ଘରୁ ବଟାକେ ବାହାରି ନା ପାରବାର୍ କି ମାର୍କେଟ ଫାର୍କେଟ ଆସିକିରି ଆମର ପନିପରିବା ଚାଉଳ ଫାଉଳ ଆମେ କିଣି ନା ପାରବାର୍ ଆଜ୍ଞା। ଆର୍ ପାଣିର ବି ଟିକେ ଅଭାବ ଅଛି ଆଜ୍ଞା। ସରକାରଙ୍କ ତରଫରୁ ଯେତିକି ଜଳଛତ୍ର ହେଇଛି, ମୁଁ ତ ଭାବୁଛେଁ ଆର୍ ଟିକେ ଆବଶ୍ୟକ, ଆର୍ ଟିକେ ଦରକାର ଆଜ୍ଞା।
ଯେଉଁପରି ଆମର ଖରା ତାପମାତ୍ରା ବଢ଼ିଯାଇଛି ଏ ବର୍ଷ, ଆମେ ଯାହା ଚିନ୍ତା କରୁଛୁ, ଦେଖୁଛୁ, ଆଉଛୁ ଯାଉଛୁ ବି, ଆମେ ବୀରମହାରାଜପୁର 8 ବଜି ଯାଉ କି ଏବଂ କେନ୍ ଗାଁ ଗଡ଼ା ଯିବାର ଅଛି, ଆମେ ଯଦି ଯାଉଛୁ, ଏତେ ଖରା ତାପମାତ୍ରା ଏତେ ବୋଲି ଖରାଟା ବଢ଼ିଯାଇଛି, ଆମେ କିଛି ଭାବି ନାଇଁ ପାରବାର୍।
ତାତିରେ ଆଉଟୁପାଉଟୁ ଜନଜୀବନ, ସମସ୍ତେ ତ୍ରାହି ତ୍ରାହି ଡାକିଲେଣି। ଦିନ ବଢ଼ିବା ସହିତ ଖରା ଗୁଳୁଗୁଳି ଅସହ୍ୟ ହେଉଛି। ଘର ଭିତରେ ବାହାରେ ରହିବା ମୁସ୍କିଲ ହୋଇପଡ଼ୁଛି। ସକାଳ 10ଟାରୁ ରାସ୍ତାଘାଟ ସୁନସାନ। ନିହାତି କାମ ଥିଲେ କାଁ ଭାଁ ଲୋକେ ବାହାରକୁ ବାହାରୁଛନ୍ତି।
ତ ପ୍ରବଳ ଆଜ୍ଞା ହେଉଛି। କୌଣସି ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ନାହିଁ। ସରପଞ୍ଚ କି ଭିଏଲ୍ଡବ୍ଲ୍ୟୁ କହିଲା ପରେ ବି କୌଣସି କଥା ଶୁଣୁନାହାନ୍ତି। ତ ଲୋକମାନେ ଖରା ବିକଳ ଢଳ ବିକଳ ବରଗଛ ମୂଳେ ବସୁଛନ୍ତି, ତୋରାଣି ପିଉଛନ୍ତି, ପାଣି ପିଉଛନ୍ତି, ଏମିତି କରିକି କଷ୍ଟେ ମଷ୍ଟେ ବହୁତ କଷ୍ଟରେ ଦିନ କାଟୁଛନ୍ତି।
ବେପାର ତ କିଛି ନାହିଁ। ଖରାଦିନ ପାଇଁ ଆମେ ସବୁ ବେପାର ଟୋଟାଲ ବନ୍ଦ କରିଦିଆଯାଇଛି। ଟୋଟାଲ ଗଛ ଫଛ ସବୁ କାଟିଦେଲା, ତାତିଟା ବଢ଼ିଛି। ତାପରେ ପ୍ରଶାସନ ତରଫରୁ ଯଦି ଥାନ୍ତା, ପାଣି ହାଣ୍ଡିଟା ବି ରାସ୍ତା କରି ଯଦି ରଖିଥାନ୍ତା, ତାହେଲେ ପ୍ରଶାସନ ତରଫରୁ କିଛି ବି ନାହିଁ।
କେନ୍ଦୁଝର ଜିଲ୍ଲାରେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଲୋକମାନେ ଘରୁ ବାହାରିବା ବେଳେ ମୁଣ୍ଡରେ ଗାମୁଛା ଏବଂ ଛତା ନେଇ କାମକୁ ଯାଉଛନ୍ତି। ଲସି ଦୋକାନରେ ଜମୁଛି ଭିଡ଼।
ମୁଁ ଆଜି 14 କିଲୋମିଟର ରାସ୍ତାରୁ ଆସିଛି ବାଧ୍ୟ। ଏତେ ପ୍ରଖର ଖରା, ଯାହାଫଳରେ ମୁଣ୍ଡ ଫାଟି ଖରା ସହ୍ୟ କରି ନପାରିବାରୁ ବର୍ତ୍ତମାନ ମୁଁ ଲସି ସେଣ୍ଟରରେ ଆସି ଲସି ଖାଉଛି।
ତାତି ତ ପ୍ରବଳ ହେଇଛି। ତେଣୁ ଆମେ ଆସିଛୁ ମୟୂରଭଞ୍ଜ ଜିଲ୍ଲାରୁ, 100 କିଲୋମିଟର ଦୂରତାରୁ ଆସୁଛୁ ଆମେ। କାରରେ ଏସି ନହେଲେ ବାହାରିବା ବହୁତ ଅସୁବିଧା ହେଉଛି। ଆଉ ଏଠି ବହୁତ କଷ୍ଟରେ ଆସିକି ପୂଜାପତ୍ର ସାରିକିରି ଏବେ ଏଇଠୁ ବାହାରିଲା ବେଳକୁ ଝାଳ ଦେଖୁଛନ୍ତି ତ ପ୍ରବଳ। ସେଥିପାଇଁ ଆମେ ଲସି ସେଣ୍ଟର ଅପେକ୍ଷା କରି ଲସି ପିଇବା ଆରମ୍ଭ କରୁଛୁ।
ହଁ ଆଜ୍ଞା, ଖରା ଟିକେ ପ୍ରବଳ ହେଉଛି। ଭୀଷଣ ଭାବେ ଲୋକ ଆସୁଛନ୍ତି, ବାଟ ବି ଯାଉଛନ୍ତି, ବାଟରେ ଦେଖିକି ଆସୁଛନ୍ତି ସବୁ। ଛାଇ, ଗଛ ଛାଇ ଅଛି।
ସବୁ ଆସୁଛନ୍ତି ଆଜ୍ଞା।
19 ଦିନ ପରେ ଆଜିଠାରୁ ପୁଣି ଖୋଲିଲା ନନ୍ଦନକାନନ। ପ୍ରଥମ ଦିନରେ ଚିଡ଼ିଆଖାନା ବୁଲି ଆସୁଛନ୍ତି ବହୁ ପର୍ଯ୍ୟଟକ। ବାତ୍ୟା ଫନି ପ୍ରଭାବରେ ପ୍ରାଣୀ ଉଦ୍ୟାନ ନନ୍ଦନକାନନର ସୌନ୍ଦର୍ଯ୍ୟ ନଷ୍ଟ ହୋଇଥିଲା। ପୁନରୁଦ୍ଧାର କାର୍ଯ୍ୟ ସରିଥିବାରୁ ଆଜିଠାରୁ ପୁଣି ପର୍ଯ୍ୟଟକଙ୍କ ପାଇଁ ନନ୍ଦନକାନନକୁ ଖୋଲାଯାଇଛି। ଆଜି 12 ଘଣ୍ଟିଆ ଭଞ୍ଜନଗର ବନ୍ଦ। ବିଭିନ୍ନ ଦାବି ନେଇ ଓଏସ୍ଆରଟିସି କର୍ମଚାରୀ ଏବଂ ଭଞ୍ଜନଗର ମିଳିତ କ୍ରିୟାନୁଷ୍ଠାନ କମିଟି ଏହି ବନ୍ଦ ଡାକରା ଦେଇଛି। ଦୋକାନ ବଜାର ସାଙ୍ଗକୁ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି।
ବାଟ ନ କାଢ଼ିକି ସେମାନଙ୍କୁ ବହିଷ୍କାର କରିବା, ୟୁନିଟ୍କୁ ବନ୍ଦ କରିବା, ଇଏ ଏକ ମନମୁଖୀ ଶାସନର ପରିଚାୟକ ଅଟେ। ତେଣୁ ଭଞ୍ଜନଗର ସହରର ସମସ୍ତ ବୁଦ୍ଧିଜୀବୀ, ସଚେତନ ନାଗରିକ ଏବଂ ସର୍ବୋପରି ସବୁ ସଂଗଠନ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରିକି ଏ ଦାବିକୁ ସମର୍ଥନ କରୁଛୁ ଏବଂ କର୍ମଚାରୀମାନଙ୍କ ନ୍ୟାଯ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିକୁ ବାତ୍ୟାଞ୍ଚଳ ଘୋଷଣା ଦାବି କରିଛି ସଂଗ୍ରାମ ସେନା। ବାତ୍ୟା ଫନିରେ ଚାନ୍ଦବାଲି ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏନେଇ ସଂଗ୍ରାମ ସେନା ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଯେଉଁ ବାତ୍ୟା ଫନି ହେଇଥିଲା, ଯେଉଁ କ୍ଷୟକ୍ଷତି ହେଇଛି ଚାନ୍ଦବାଲିରେ, ଚାନ୍ଦବାଲିରେ ଆଜି ପର୍ଯ୍ୟନ୍ତ ଲୋକ କ୍ଷୟକ୍ଷତି ପାଇପାରି ନାହାନ୍ତି। ଯଦି କେନ୍ଦ୍ରାପଡ଼ା ଜିଲ୍ଲା, ଆମ ପାଖ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାରେ ପାଇପାରିଲେ ଯେ ଆମେ କାହିଁକି ପାଇପାରିବୁ ନାହିଁ? ଯଦି ପାଇପାରିବୁ ନାହିଁ, ପ୍ରଶାସନ ଯାଇକି ସେ ଲୋକଙ୍କୁ ଆଣିକି ଥଇଥାନ କରିଥିଲେ ବାତ୍ୟା ଆଶ୍ରୟସ୍ଥଳରେ ଏବଂ ସ୍କୁଲମାନଙ୍କର ରନ୍ଧା ଖାଦ୍ୟ ମାଗଣା ଦେଇଥିଲେ ଏବଂ ଯାଇକି ରିପୋର୍ଟ କରିଛନ୍ତି ସବୁ ଗାଁ ଗାଁ ବୁଲିକି ଯେ ଲୋକଙ୍କର କ୍ଷତି ହେଇଛି, ଗଛ ଉପୁଡ଼ିଛି, ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗିଛି, ଗୋରୁ ଗୁହାଳ ଭାଙ୍ଗିଛି, କଚା ଘର ମଧ୍ୟ ଭାଙ୍ଗି ଯାଇଛି, ଆଜି ପର୍ଯ୍ୟନ୍ତ କୌଣସି କ୍ଷତି ପାଇପାରିନାହାନ୍ତି।
ବାତ୍ୟା ଫନିର 18 ଦିନ ପରେ ବି ଅନ୍ଧାରରେ। ଗାଁକୁ ବିଦ୍ୟୁତ୍ ସଂଯୋଗ ଦାବିରେ ତାତିଲେ ଲୋକେ। ବିକ୍ଷୋଭ ସହ ରାସ୍ତାରୋକ। ଗୋପ ତହସିଲ ଛକରେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି 5ଟି ଗାଁର ଲୋକେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମୋଟର ଅଟକି ରହିଛି। କ୍ଷମା ମାଗିଲେ ବିବେକ। ଏକ୍ଜିଟ୍ ପୋଲ୍ ପରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ସଲମାନ ଖାନ, ଅଭିଷେକ ଓ ତାଙ୍କ ଝିଅ ଆରାଧ୍ୟାଙ୍କ ଫଟୋକୁ ନେଇ କରିଥିବା ବିବାଦୀୟ ଟ୍ୱିଟ୍ ଘଟଣାରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଏହାସହ ପୂର୍ବ ପୋଷ୍ଟକୁ ଡିଲିଟ୍ କରିଛନ୍ତି ବିବେକ। ଏନେଇ ସେ ଟ୍ୱିଟ୍ କରିଛନ୍ତି। ଗତକାଲି ସେ କ୍ଷମା ପ୍ରାର୍ଥନା ପାଇଁ ପରୋକ୍ଷରେ ମନା କରିଥିଲେ, କିନ୍ତୁ 24 ଘଣ୍ଟା ପୂରିନି କ୍ଷମା ମାଗିଛନ୍ତି ବିବେକ। ଦୁଇଟି ନୂଆ ଟ୍ୱିଟ୍ କରି ଲେଖିଛନ୍ତି, କେବେ ହେଲେ ସେ କିଛି ମଜାଦାର କଥା କାହାକୁ ଆଘାତ ଦେବ ବୋଲି ଲାଗେ, ଏମିତି ବି ହୋଇପାରେ, ସେ କଥା ସେମାନଙ୍କୁ ସେଭଳି ଲାଗେ ନାହିଁ। ପାଖାପାଖି 10 ବର୍ଷ ଭିତରେ 2000ରୁ ଅଧିକ ଅବହେଳିତ ନିଷ୍ପେଷିତ ଝିଅଙ୍କ ପାଇଁ କାମ କରିଛି। କୌଣସି ମହିଳାଙ୍କୁ ଅପମାନିତ କରିବା ପାଇଁ ମୁଁ କେବେ ଚିନ୍ତା କରିପାରିବି ନାହିଁ। ଅନେକ ଟ୍ୱିଟ୍ରେ ବିବେକ ଲେଖିଛନ୍ତି, ମୋ ଟ୍ୱିଟ୍ ଯଦି କୌଣସି ମହିଳାଙ୍କ ଭାବନାକୁ ଆଘାତ ଦେଇଥାଏ ତେବେ ମୁଁ କ୍ଷମା ମାଗୁଛି। ଏକ୍ଜିଟ୍ ପୋଲ୍ ପରେ ସୋସିଆଲ ମିଡିଆରେ ଐଶ୍ୱର୍ଯ୍ୟା ରାୟ, ସଲମାନ, ଅଭିଷେକଙ୍କ ଫଟୋକୁ ନେଇ ଟ୍ୱିଟ୍ କରିଥିଲେ ବିବେକ ଓବରୟ, ଯାହାକୁ ନେଇ ବିବାଦ ତୀବ୍ର ହୋଇଥିଲା। ବିବେକ ଓବରୟଙ୍କୁ ନୋଟିସ୍ ଜାରି କରିବା ସହିତ ସୋସିଆଲ ମିଡିଆରେ କ୍ଷମା ପ୍ରାର୍ଥନା ସହ ବ୍ୟକ୍ତିଗତ ଭାବରେ କ୍ଷମା ମାଗିବାକୁ ନିର୍ଦ୍ଦେଶ ଦେଇଥିଲେ ଜାତୀୟ ମହିଳା କମିଶନ। ଟ୍ରକ୍ ଧକ୍କାରେ ଭାଲୁ ମୃତ। ରାସ୍ତା ପାର ହେଉଥିବା ବେଳେ ମା ଓ ଛୁଆ ଦୁଇଟି ଭାଲୁଙ୍କ ମୃତ୍ୟୁ ହୋଇଛି। ଯାଜପୁର ରୋଡ ରେଞ୍ଜ ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ରଗଡ଼ି ଛକ ନିକଟରେ ଦୁର୍ଘଟଣା ଘଟିଛି। ମା ଭାଲୁର ବୟସ 8 ବର୍ଷ ହୋଇଥିବା ବେଳେ ଛୁଆ ଭାଲୁର ବୟସ 6 ମାସ। ଖବର ପାଇ ଜଙ୍ଗଲ ବିଭାଗ କର୍ମଚାରୀ ଭାଲୁର ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଭାଲୁ ଦୁଇଟି ପାଣି ସନ୍ଧାନରେ ନିକଟସ୍ଥ କୋରାବନ୍ଦୀ ସଂରକ୍ଷିତ ଜଙ୍ଗଲରୁ ଚାଲି ଆସିଥିବା ଅନୁମାନ କରାଯାଉଛି। ନୟାଗଡ଼ ଜିଲ୍ଲାର କଣ୍ଟିଲୋ ନୀଳମାଧବ କ୍ଷେତ୍ରରେ ଭାଙ୍ଗିଲା ହଜାର ହଜାର ବର୍ଷର ପରମ୍ପରା। ବନ୍ଦ ହୋଇଗଲା ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଚାଚେରୀ ଭୋଗ ବି ହୋଇପାରିଲା ନାହିଁ। ଶ୍ରୀ ନୀଳମାଧବଙ୍କ ଚାପଖେଳ ପାଇଁ ଥିବା ପୋଖରୀର ପୁନରୁଦ୍ଧାର ହୋଇନପାରିବାରୁ ଚାପଖେଳ ବନ୍ଦ ହେଲା। କଣ୍ଟିଲୋ ବଜାରର ଆବର୍ଜନା ପାଣି ଘୋଡ଼ାମାରି ଏବଂ ମେଘଡମ୍ବରୁ ବଦଳରେ ପରିପୂର୍ଣ୍ଣ ଚନ୍ଦନ ପୋଖରୀର ପାଣି ଦୂଷିତ ହୋଇଯାଉଛି। ଗତବର୍ଷ ଏନେଇ ମନ୍ଦିର ସେବାୟତ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ପୁନରୁଦ୍ଧାର କାର୍ଯ୍ୟ ହୋଇପାରିନଥିଲା। ପରମ୍ପରା ଅନୁସାରେ ମହାପ୍ରଭୁ ଚାପ ଖେଳିବା ପରେ କଣ୍ଟିଲୋର ବିଭିନ୍ନ ସାହି ବୁଲି ଚାଚେରୀ ଭୋଗ ଖାଇଥାନ୍ତି। ଚାପଖେଳ ହୋଇନଥିବାରୁ ଭୋଗ ଖାଇବାକୁ ବି ଗଲେ ନାହିଁ ମହାପ୍ରଭୁ।
ଦୁଇ ତିନି ଥର ଆଡ଼ଭାଇଜରୀ ବୋର୍ଡ଼ ମିଟିଂରେ ଏ ବିଷୟରେ ଆଲୋଚନା ହେଇଛି। ଯେନତେନ ପ୍ରକାରଣ ଚନ୍ଦନ ପୋଖରୀର ପୁନରୁଦ୍ଧାର କରାଯିବ। ଗଭର୍ଣ୍ଣମେଣ୍ଟରୁ ବି 9 ଲକ୍ଷ ଟଙ୍କା ସାଙ୍କସନ୍ ହେଇକି ଆସିଛି, କିନ୍ତୁ କୌଣସି ଭାବରେ ଏପର୍ଯ୍ୟନ୍ତ ତା କାମ ହେଇପାରିଲା ନାହିଁ।
ନୀଳମାଧବ ମନ୍ଦିରର ପ୍ରଶାସନିକ ସ୍ତରର ବ୍ୟବସ୍ଥା ଗୁଡ଼ିକ ମାନ୍ୟବର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତହସିଲଦାର ମହୋଦୟ, ସିଏ ତାଙ୍କ ପରିବର୍ତ୍ତନ ଯେଉଁ 3 ବର୍ଷରେ ଥରେ ସେ ବଦଳି ଯାଉଛନ୍ତି, ସେ ହେଉଛି ସିଏ କହୁଛି ତାଙ୍କ ଚିନ୍ତା କରିବା କଥା, ତାଙ୍କ କହିବା କଥା ହେଲା ଯେ ଆମେ କିଛି ସମୟ ପାଇଁ ଆସୁଛୁ, ଆମକୁ ରେଭିନ୍ୟୁ କାମରୁ ଟାଇମ୍ ମିଳୁନି, ଆମେ କାହିଁକି ନୀଳମାଧବ ମନ୍ଦିର ଉପରେ ଏତେଟା ଫୋକସ୍ କରିବୁ।
ଚଳିତ ବର୍ଷ କରିବା ପାଇଁ ଯୋଜନା କରାହେଇଥିଲା ଏବଂ NRGF ସ୍କିମ୍ରେ 9 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା, କିନ୍ତୁ ରାଜନୈତିକ ଅଭିସନ୍ଧି ରଖି ସେ କାମ ହୋଇପାରିଲା ନାହିଁ।
ଆସନ୍ତା 25ରେ ଆନ୍ଧ୍ର ଓଡ଼ିଶା ବନ୍ଦ ଡାକରା ଦେଇଛି ମାଓ ସଂଗଠନ। ଏନେଇ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ସଦସ୍ୟ ଗଣେଶ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗତ ମେ 8 ତାରିଖରେ କୋରାପୁଟ ପାଡୁଆ ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ 5 ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ବିରୋଧ କରି ବନ୍ଦ ଡାକରା ଦିଆଯାଇଛି। ବୋଲେରୋ ଗାଡ଼ିରୁ ଲୁଟ୍ ଉଦ୍ୟମ, ଗାଡ଼ି ଚାଳକଙ୍କୁ ମରଣାନ୍ତକ ଆକ୍ରମଣ। କଟକ ଜିଲ୍ଲା ଟାଙ୍ଗୀ ଥାନା କଣି ଗାଁ ନିକଟରେ ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଚାଳକଙ୍କୁ ଉଦ୍ଧାର କରିଥିଲା। ସେପଟେ ଲୁଟେରା ଫେରାର ଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ସ୍ଥିତ ଟାଟା ଷ୍ଟିଲ୍ ବିଏସ୍ଏଲ୍ କମ୍ପାନୀ ପରିସରରେ ଦୁର୍ଘଟଣା। ପଛପଟୁ ଟ୍ରକ୍ ଧକ୍କା ଦେବାରୁ ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ରାଜସ୍ଥାନ ବିଲାସ ସିଂହର ଏକ ଟ୍ରକ୍ ହେଲ୍ପର। ଶବ ସତ୍କାର ବେଳେ ମହିଳାଙ୍କ ମୃତଦେହ ଉଦ୍ଧାର କଲା ପୋଲିସ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନରେନ୍ଦ୍ରପୁର ପଞ୍ଚାୟତର ବିନୋଦପଡ଼ା ଗାଁରେ। ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ମହିଳାଙ୍କ ସ୍ୱାମୀ ଏବଂ ଶାଶୁ ଫେରାର ଅଛନ୍ତି। 8 ଦଫା ଦାବି ନେଇ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ଭୂମିହୀନ ପ୍ରଜା ସଂଗଠନର ଧାରଣା। ଏହି ଅବସରରେ ଦକ୍ଷିଣକାଳୀ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଏଥିସହ ସହରମାନଙ୍କୁ ଶବର କରାଯାଇ ଜାତିଗତ ପ୍ରମାଣପତ୍ର ପ୍ରଦାନ କରିବାକୁ ଦାବି ହୋଇଛି।
ଆମର 8 ଗୋଟି ଦାବି ଏବେ ଜିଲ୍ଲାପାଳ ମହୋଦୟ ମୋତେ ଡାକିଥିଲେ ଏବଂ ଆମେ ତାଙ୍କୁ ଜଣେଇଲୁ। ଆମର ପ୍ରଥମ ଦାବି ହେଲା ସହର ବଦଳରେ ଶବର ଲେଖାଯାଉ ପ୍ରତ୍ୟେକ ପଟ୍ଟାରେ ଏବଂ ତାପରେ ଦ୍ୱିତୀୟ ହେଲା କାପୁଡ଼ିଆ ବଦଳରେ କପଡ଼ିଆ ଲେଖାଯାଉ। ତୃତୀୟ ଦାବି ହେଲା ଆମର ଭୂମିହୀନ ସମସ୍ତ ଭୂମିହୀନକୁ ଗୁଣ୍ଠିକିଆ ଘରଡିହ ପଟ୍ଟା ଦିଆଯାଉ। ଚତୁର୍ଥ ଦାବି ହେଲା ଫରେଷ୍ଟ ରାଇଟ୍ ଆକ୍ଟ ଅନୁଯାୟୀ ଏସ୍ସି ମାନଙ୍କୁ କେବଳ ଏମାନେ ଏସ୍ ଟି ଲୋକଙ୍କୁ କେବଳ ଦିଆହେଉଛି ଜଙ୍ଗଲ ଅଧିକାର ପଟ୍ଟା, କିନ୍ତୁ ନିୟମ ଅନୁସାରେ ଏସ୍ ସି ଲୋକଙ୍କୁ ମଧ୍ୟ ଜଙ୍ଗଲ ଅଧିକାର ପଟ୍ଟା ଦିଆଯାଉ।
ଗ୍ରୀଷ୍ମ ମୁକାବିଲା ପାଇଁ ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାପାଳ ଡାକ୍ତର ପୋମା ଟୁଡୁ, ଅତିରିକ୍ତ ଜିଲ୍ଲାପାଳ ସୀତାରାମ ପଟେଲଙ୍କ ସମେତ ସମସ୍ତ ବିଡିଓ, ତହସିଲଦାର ଏବଂ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ।
ଏନ୍ଏସି ଲେଭେଲରେ ଡ୍ରିଙ୍କିଂ ୱାଟରର ସ୍କାସିଟିର ଆମର ଯେଉଁ ପକେଟ୍ସ ଅଛି, ସେଟାକୁ ସବୁ ଅଲରେଡ଼ି ବିଡ଼ିଓଜ୍ ଆଣ୍ଡ ଇଓଜ୍ ମାନେ ଆମେ ଆଇଡେଣ୍ଟିଫାଏ କରିସାରିଛୁ। ଆମ ଅଲରେଡ଼ି ପ୍ରିପେୟାରନେସ୍ ଅଛି କି ଆମର ତାକୁ ଡ୍ରିଙ୍କିଂ ୱାଟର କେମିତି ପହଞ୍ଚେଇବା।
ବ୍ଲକ କାର୍ଯ୍ୟାଳୟ ଘେରାଉ କଲେ ଆଦିବାସୀ। କଟକ ଜିଲ୍ଲା କହ୍ନେଇପୁର ଏବଂ କରଞ୍ଜି ପଞ୍ଚାୟତର 500ରୁ ଅଧିକ ମହିଳା ପୁରୁଷ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଫନିକୁ 18 ଦିନ ବିତିଯାଇଥିଲେ ବି ସେମାନଙ୍କୁ କୌଣସି ସରକାରୀ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲାରେ ପ୍ରଭୁ ଅନନ୍ତ ବାସୁଦେବ ମଦନମୋହନଜୀଉଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅବସରରେ ଶ୍ରୀଜୀଉଙ୍କୁ ଏକ ସୁସଜ୍ଜିତ ବିମାନରେ ଅଣାଯାଇ ବୈତରଣୀ ନଦୀକୁ ନେଇଯାଇଥିଲା। ସେଠାରେ ଚାପଖେଳ ସମ୍ପନ୍ନ ହେବା ପରେ ପୁଣି ମନ୍ଦିରକୁ ଅଣାଯାଇଥିଲା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଏରେଇ ପଞ୍ଚାୟତର ଖଣ୍ଡିଆ ବଜାର ଅଞ୍ଚଳରେ ଚାଲିଛି ବେଆଇନ ମଦ କାରବାର। ତୁରନ୍ତ ମଦ କାରବାର ବନ୍ଦ କରିବାକୁ ମହିଳାମାନେ ଭଦ୍ରକ ଏସ୍ପିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଧରାପଡ଼ିଲା ଚୋର, ନିର୍ଦ୍ଧୁମ ଛେଚିଲେ ଗ୍ରାମବାସୀ। କଟକ ଜିଲ୍ଲା ମାହାଙ୍ଗା ଇତୁକୁରା ଗାଁର ବାବୁଲି ପ୍ରଧାନଙ୍କ ପୁଅକୁ ଜଣେ ବ୍ୟକ୍ତି ଚୋରି କରି ଲୁଚାଇ ରଖିଥିଲା। ପରେ ଧରାପଡ଼ିବାରୁ ନିର୍ଦ୍ଧୁମ ଛେଚିଛନ୍ତି ଗାଁ ଲୋକେ। ବାତ୍ୟା ଫନି ପ୍ରଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ପୁରୀ। ଏନେଇ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବିଜେଡି ସଭାପତି ଟୁନା ଦାସଙ୍କ ନେତୃତ୍ୱରେ ଏକ ଟିମ୍ ପୁରୀ ଗସ୍ତ କରି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଡକ୍ଟର ଦେବ ମହାନ୍ତି ପବ୍ଲିକ ସ୍କୁଲରେ ବ୍ରଜଗୌରୀ ଟ୍ରଷ୍ଟ ପକ୍ଷରୁ ଫନି ବିପନ୍ନଙ୍କୁ ସହାୟତା ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଟ୍ରଷ୍ଟର ସାଧାରଣ ସମ୍ପାଦକ ପ୍ରଫେସର ପ୍ରମୋଦ କୁମାର ମିଶ୍ର, ସହ ସମ୍ପାଦକ ଶେଖ ସୈଫୁଲ ନବୀ ପ୍ରମୁଖ ଉପସ୍ଥିତ ଥିଲେ।
ଯଦି ଆମ ଦ୍ୱାରା ଅଳ୍ପ କିଛି ସାହାଯ୍ୟ ଆମେ ଯଦି କାହାକୁ କରିପାରୁ, ଆମେ ତା ପାଇଁ ଅନେକ ତୃପ୍ତି ଲାଭ କରୁ। ଏବଂ ଯେତେବେଳେ ବ୍ରଜଗୌରୀ ଟ୍ରଷ୍ଟ ଆମେ ଆରମ୍ଭ କଲୁ 10-12 ବର୍ଷ ପୂର୍ବରୁ, ପ୍ରଫେସର ପ୍ରମୋଦ ମିଶ୍ର, ଗିନି ଭାଇ, ଆମେ ସମସ୍ତେ ମିଶି କରିଥିଲୁ ଲୋକମାନଙ୍କର ସେବା ପାଇଁ, ଲୋକମାନଙ୍କର ଉନ୍ନତି ପାଇଁ। ଆମ ଦ୍ୱାରା ଯାହା ହେବ ଆମେ ନିଶ୍ଚୟ ସାହାଯ୍ୟ କରିବୁ।
କଟକ ଜିଲ୍ଲା ଚୌଦ୍ୱାର ହିନ୍ଦ ସେବକ ସଂଘ ଶିଶୁ ସଦନ ପରିସରରେ ଆନ୍ତର୍ଜାତିକ ମାନବାଧିକାର ପରିଷଦର ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ସଂଘର ରାଷ୍ଟ୍ରୀୟ ସଭାପତି ଦାମୋଦର ସାହୁ ଯୋଗ ଦେଇଥିଲେ। ବହୁଚର୍ଚ୍ଚିତ କୃଷ୍ଣ ସାର ମୃଗ ଶିକାର ମାମଲାରେ ସୋନାଲି ବେନ୍ଦ୍ରେ, ତବୁ ଏବଂ ସୈଫ ଅଲି ଖାନଙ୍କୁ ରାଜସ୍ଥାନ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ଏହି ମାମଲାରେ ହାଇକୋର୍ଟ 8 ସପ୍ତାହର ସମୟ ମଧ୍ୟ ଦେଇଛନ୍ତି। ଆଜି ଆଦିତ୍ୟ ଚୋପ୍ରାଙ୍କ ଜନ୍ମଦିନ। 1971 ମସିହା ଆଜିର ଦିନରେ ମୁମ୍ବାଇରେ ଜନ୍ମ ହୋଇଥିଲା ଆଦିତ୍ୟ। ହିନ୍ଦୀ ଫିଲ୍ମ ଜଗତକୁ ଅନେକ ହିଟ୍ ଫିଲ୍ମ ଭେଟି ଦେଇଛନ୍ତି ସେ। କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଚମକିଲେ ଐଶ୍ୱର୍ଯ୍ୟା। ଝିଅ ଆରାଧ୍ୟାଙ୍କ ସହ ସେ କାନ୍ସରେ ଯୋଗ ଦେଇଛନ୍ତି। ରେଡ୍ କାର୍ପେଟ୍ରେ ଗୋଲ୍ଡେନ୍ ଗାଉନ୍ ପିନ୍ଧି ଶାନଦାର ଲୁକ୍ରେ ନଜର ଆସିଛନ୍ତି ଐଶ୍ୱର୍ଯ୍ୟା। ଫିଲ୍ମକୁ ନେଇ ଶିଳ୍ପା ସେଟ୍ଟୀଙ୍କ ଖୁଲାସା, କହିଛନ୍ତି ଫିଲ୍ମ ସଫର ଏତେ ସହଜ ନଥିଲା। କେତେଥର ବିନା କାରଣରେ ନିର୍ମାତା ତାଙ୍କୁ ଫିଲ୍ମରୁ ବାହାର କରିଦେଇଛନ୍ତି। କାନ୍ସ ଫିଲ୍ମ ଫେଷ୍ଟିଭାଲରେ ସମସ୍ତଙ୍କ ପାଇଁ ଡିନର ପାର୍ଟି ହୋଷ୍ଟ କରିଥିଲେ ପ୍ରିୟଙ୍କା ଚୋପ୍ରା ଏବଂ ନିକ୍ ଜୋନାସ। ଏଥିପାଇଁ ସମସ୍ତଙ୍କୁ ପର୍ସନାଲ ଇନଭାଇଟ୍ ସେ ପର୍ସନାଲି କରିଥିଲେ, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।